ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମେ ଏବେ ବାହାରିବୁ, ମୁଁ ତ ବାରିପଦାରେ ଅଛି, ଏବେ ଯିବୁ ମେଢ଼ ଦେଖି ବୁଲିବା ପାଇଁ। ଆମେମାନେ ଏବେ ବାହାରିବୁ, ବାରିପଦାରେ ତ ମୁଁ ଅଛି, ଏବେ ଯାଉଛି ବୁଲିବା ପାଇଁ। ଆଉ କେତେ କେତେ କେଉଁଠି କେଉଁଠି ମେଢ଼ ହେଇଛି ତ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଚାଲନ୍ତୁ ଦେଖାଉଛି। ଆମେ ବାରିପଦା ଯାଉନି, ବେତନଟି ନା? ହଁ, ସରି, ଆମେମାନେ ଯାଉଛୁ ବେତନଟି। ବେତନଟି ବୁଲି ସାରିଲା ପରେ ଦେନ୍
हमारा खूबसूरती करा।
ଇଏ ମୋ ସହିତ ଯାଉଛି ଆଉ ମୋ ଦିଦି ଆସିଛି। ଆମେ ରେଡ଼ି, ମୁଁ ଆମ ସ୍କୁଟି ବି ରେଡ଼ି, ସମସ୍ତେ ରେଡ଼ି। ଖରା ହେଉଛି, ଖରା ହେଉଛି ବି। ଆଉ ମୋ ଦିଦି ବାହାରିକି ରେଡ଼ି, ସେ କେତେ ଖୁସି। ଆହା। ସେ ଧନୀ ଲୋକ, ସେ ମୋତେ ତା ସ୍ମାର୍ଟ ୱାଚ୍ ଦେଲାନି।
ହଁ କି?
ମତେ ଆଜି କ'ଣ କହିବ ତମମାନେ?
କଣ ଖାଇବୁ? ରୁମରେ ଅଛି ଆସିକି।
ଏଇଠୁ ଆମେ ବୁଲିବା ଷ୍ଟାର୍ଟ କଲୁ। ଆର ଥରେ ଏପଟେ। ଆସିଲା ବେଳେ ଆମର ବର୍ଷା ହେଇଗଲା, ଆମେ ସେଥିପାଇଁ ଏଇଠି ଗୋଟେ ଜାଗାରେ ପାଇଗଲୁ, ରହିଗଲୁ। ବର୍ଷାରେ ଏଇ ଜାଗାରେ ରହିଯାଇଥିଲୁ। ଏବେ ପୁଣି ଆଉ ଟିକେ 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 ବର୍ଷା ପକାଉଛି, ହେଲେ ବି ଆମେ ଯିବା ନା କ'ଣ କହୁଛୁ ଦିଦି? ଯିବୁ? ପାଗଟା ଆହୁରି ଥଣ୍ଡା ହେଇଗଲା।
ଆଇସ୍ କ୍ୟୁବ୍ ରକମ ଲାଗଲା ନା ପାଣି କେ?
ଆଜି କହିଥିଲା ବର୍ଷା ହବ ବୋଲି, ସେ କହିଲା ମନ ଦୁଃଖ। ଦେଖ ଏପଟେ ବର୍ଷା।
ହେଇନି, ଦେଖ ଏପଟେ ହେଇନି।
ଏପଟେ ହେଇନି।
ନା, ଦେଖ।
ବେ ନା ବେ, ସେପଟେ ଲାଇନ ବର୍ଷା ହେଇଛି।
ଏପଟେ ଓଦା, ଏପଟେ କଣ ଫାଙ୍କା?
ଏପଟେ ଗୁଣ୍ଡ ଗୁଣ୍ଡ ହେଇଛି।
ମାନେ କଣ ରାସ୍ତା ଏଧାରେ ସେଧାରେ।
କେତେ ଜୋରରେ ବର୍ଷା ହେଇଛି। ଆମେ ଏବେ ବେତନଟି ପହଞ୍ଚିଗଲେ।
ଏଇନା ଯିବା କଙ୍କାକାଳିଆ ଛକ ନା?
ଏବେ ସେଟା ଆମେ ଯୋଉଟା ଠାକୁର ଦେଖିଲୁ, ସେଟା କୋଉ ଜାଗା?
ବଙ୍ଗଳା ଛକ।
ଆମ ମୁଣ୍ଡ ହଉଛି ଗୋଟେ।
ବଙ୍ଗଳା ଛକ, ବଙ୍ଗଳା।
ଓ, ବଙ୍ଗଳା ଛକରେ ବର୍ତ୍ତମାନ ଦେଖିକି ଆସିଲୁ ମେଢ଼। ଏବେ ଯାଉଛୁ କୋଉଠି? କମ୍ପା ଛକ।
କଙ୍କାକାଳିଆ ଛକ।
କଙ୍କାକାଳିଆ ଛକ। ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ବେତନଟି ଆସିଛି।
ନାଁ ଗୁଡ଼ାକ ଆକ୍ଚୁଆଲି ପାଟିରେ ଉଚ୍ଚାରଣ ହଉନି। ଏଟା ବେଲୁନ ନା ଲାଇଟ୍? ଲାଇଟ୍।
ମୋର ବିଟ୍ଟା ଯେ କୁଣ୍ଡଉଛି ମା।
ମୁଣ୍ଡ କୁଣ୍ଡଉଛି। ଲୋକମାନେ କେମିତି ଯାଉଛନ୍ତି ମେଳା, ଚାଲି ଚାଲି ଯାଉଛନ୍ତି। ଦିଦି କେତେ ସଜ ହେଇକି ଆସିଛନ୍ତି ଦେଖିଛୁ ନା? ମେଳା ଆସୁଛନ୍ତି ସେମାନେ।
ତୁ କଣ?
ଦେଖନ୍ତୁ, ଏଇଟା କୋଏମ୍ବାଟୁର, ଯାହାକି ବେଙ୍ଗଲୋରରେ ଅଛି ନା?
ମୁଁ ଇଏ ତାମିଲନାଡୁର।
ହଁ, ତାମିଲନାଡୁର ଫେମସ୍ କୋଏମ୍ବାଟୁର। କେତେ ବଢିଆ ହେଇନି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦିଦି, ତୁ ଫଟୋ ଉଠା ହେଲା। କେତେ ସୁନ୍ଦର ହେଇଛନ୍ତି ଠାକୁର।
ନା, ମେଘ ହଉଛି।
ବାହାରିଲୁ। କୁଆଡ଼େ ହେଲା ସୁବ୍ରତ? ହଁ, ପେଙ୍ଗୁଇନ। କାଇଁ ତାର ପେଙ୍ଗୁଇନ? ଆଉ ଉପରେ। ବହୁତ ହିଁ ବଢିଆ ହେଇଥିଲା ମେଢ଼ଟା କୋଏମ୍ବାଟୁର।
କିଛି ଗୋଟେ ଇଣ୍ଟରେଷ୍ଟ।
ସରପ୍ରାଇଜ ଅଛି, ଆଉ ସେଠି ହେଲେ ଆପଣମାନଙ୍କୁ ଦେଖେଇବି। ଏବେ ହମ୍ସ ଆସିଲା। ଯଦି ଜାଗା ହେଇନଥିବ ତାହେଲେ ହଉଛି ହମ୍ସର ଜାଗା, ହମ୍ସରେ ଜାଗା ହେଇଯିବ ନୁହଁ, ଆଞ୍ଚେ କାଞ୍ଚେ ହବ। ସୁବ୍ରତ, ତୁମେ ପୁରା ଆଗେଇକି ବସିଛ ଆଉ ପଡ଼ି ଯାଇପାର, ନହେଲେ ଆଗରେ ଯାଇକି ବସି। ମୁଁ ତ ଆଗକୁ ବସିଛି, ମୁଁ ଟିକେ ଗୋଡ଼ ଫୋଡ଼ ଉଠାଏ। ହଁ, ଘୁଚେ। ହଁ, କେତେ ଗୋରା ଦେଖାଯାଉଛି। ଫୋନଟାକୁ ଯେତେ ଗୋରା ଦେଖାଇଲେ କ'ଣ ହବ? ତମେ ଫୋନଟାକୁ ଭଲସେ ଧରିଦିଅ, ପୁଣି ଆଗରେ ହମ୍ସ ଆସୁଛି, ଯଦି ନ ଦେଖିଛ ପୁଣି ହାତରେ, ନହେଲେ ମୋ ଫୋନ ତଳେ ପଡ଼ିଦେଇଛି। ବତକ ବତକ ବତକ। ଆମେ ଯାଉଛୁ ବେତନଟି ବସଷ୍ଟାଣ୍ଡ। ଆଗରେ ଗାଈଟି ଆମ ରାସ୍ତା ଅଟକି ଦେଲା, ହେଲେ ବି ଆମେ ନ ମାନିକି ଚାଲିଛୁ। ସେ କହିଲେ, ତମେ ହେଲମେଟ ପିନ୍ଧିନ, କ'ଣ ପାଇଁ ତମେ ଯାଉଛ? ତାହେଲେ ମେନ୍ କଥାଟା ହେଉଛି ସେଇଟା।
କିଏଟା?
ଗାଈ ଆଗରେ ଆସି ଛିଡ଼ା ହେଇଗଲା।
ଲାଇଭ୍ କରୁଛି।
ଆମେ ଏବେ ପହଞ୍ଚିଗଲୁ ବେତନଟି ବସଷ୍ଟାଣ୍ଡ। ହଉ, ମୁଁ ଭାବିଲି କି ଏଇଟା ହେଉଛି ଆମର ମେଢ଼ ବୋଲି, ମାନେ ମେଢ଼ ବନେଇଛନ୍ତି, କିନ୍ତୁ ନାଇଁ, ଏଇଟା ଗୋଟେ ମନ୍ଦିର।
ଏଟା ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିର। ଜୟ ବଜରଙ୍ଗ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ବେତନଟି।
ଶୁଣ ସବୁବେଳେ, ଯଦି ଆଗରେ ହମ୍ସ ଆସେ କହିବୁ ହେଲା ଯେ ହମ୍ସ ଆସିଲା ବୋଲି। କେନେ କଥା କହୁଛୁ? ଫୋନଟାକୁ ସେଇ ହିସାବରେ ଧରାଯିବ।
ଫେଭିକ୍ୱିକ୍ ଅଠା ମାରି ରଖିଦେଲେ।
ଆମର ଯଦି 1000 ସବସ୍କ୍ରାଇବ୍ ହେଇଯିବ, ସବସ୍କ୍ରାଇବ୍ ହେଇଯିବେ, ମୁଁ ଗୋଟେ ଆଇଫୋନଟା ଆଣିବି।
ଅଜା ଫୋନ୍ ଆଣିଲେ ଆହୁରି କ୍ଲିୟର ଦେଖାଯିବ।
ଅଜା ଫୋନ୍, ଅଜା ଫୋନ୍, ଅଜା ବି ମରିଗଲେ।
ଅଜା, ଆମ ଅଜାଙ୍କ ବେଳେ ଲ୍ୟାଣ୍ଡ ଫୋନ୍ଟା ଥିଲା।
ହଁ କି ଥିଲା? ତାହେଲେ ମୋ ମାମୁଁ ଘର କେତେ ଧନୀ ଥିଲେ, ୱାଓ।
ଆମ ଘର ବି ଧନୀ ଥିଲେ। ଆମ ଘର ପ୍ରଥମ ଫୋନ୍, ଆମ ଗାଁରେ ପ୍ରଥମ ଟିଭି, ଆମ ଘରେ ପ୍ରଥମ ଘର।
ଆମେ ବି ଧନୀ।
ଘର ବିଷୟ ଆମଠୁ ପଛରେ କରି ସମସ୍ତେ ଘର କମ୍ପ୍ଲିଟ୍ କରିଦେଲେ, ଆମେ ପଇସା ପତ୍ର କରିକି ଥିଲୁ।
କାରଣ ଆମେମାନେ ପାଠ ପଢ଼ୁଛୁ ବୋଲି ବାପା ଆଉ ଖର୍ଚ୍ଚ। ଆଉ ପିଲାମାନେ ପାଠ ପଢ଼ୁନାହାନ୍ତି, ସେମାନେ ଠିକ୍ 23 ବର୍ଷ ହେଲା ବେଳକୁ ବିଦାୟ କରିଦେଉଛନ୍ତି। କିନ୍ତୁ ଆମେମାନେ ପାଠ ପଢ଼ୁଛୁ, ଚାକିରି କରୁଛୁ, ସେଇଥିପାଇଁ ଆମମାନେ ପାଠ ପଢ଼ୁଛୁ ବୋଲି ଘର କମ୍ପ୍ଲିଟ୍ ହେବ।
ଷ୍ଟେସନ ପାଖରେ।
ଏକ ଟ୍ରେନ୍ ଆସିଛି ବେ, ଏଇଟାରେ ଆସିଛି।
ଏ ଏଇଟାରେ ଆସୁଛି, ଦେଖୁଛି ଦେଖୁଛି କହିତେ କହିତେ ପାର ହେଇଯିବ ନହେଲେ।
ନାଇଁ, ଟାଣିଦବ। ଟ୍ରେନ୍ ଆସି ପହଞ୍ଚିଗଲା ବାରିପଦା। ଭାଇ, କେତେ ଛୋଟଟା ଲୋ।
ଏଟା ବାଲେଶ୍ୱର ବାରିପଦା ମେମୁ। ଆଉ ଥରେ ବର୍ଷା।
ଏଇଟା ହେଉଛି ବେତନଟିର ବସ୍ ଷ୍ଟାଣ୍ଡ। ଆଉ ଆମମାନେ ଦେଖ ବୁଲୁ ବୁଲୁ ଆସିଛୁ। ଇଏ ବି ବୁଲୁ ବୁଲୁ ଆସିଛି। ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଆଉ ଆମକୁ ଯଥାଶୀଘ୍ର ଆମକୁ ପହଞ୍ଚାରୁଛି। ସେ କଣ୍ଢେଇଟା କିଣିଦେଉନୁ, ଦେଖୁନୁ ସେ ଉଡ଼ୁଛି ଏକା। ଓ, ଏପଟେ, ସରି, ଭୁଲ ହେଇଗଲା, ରାସ୍ତା ମୁଁ ଭୁଲି ଯାଇଥିଲି। କେତେ ବଢ଼ିଆ ଡେକୋରେଟ୍ ହେଇଛି। ସବୁବେଳେ ସୁବ୍ରତ ମୋ ଷଣ୍ଢ ବସେଇଲା, ମୋତେ ଫଟୋ ସବୁ ପଠେଇକି ଦବ। ଆଉ ଏଇଟା ଷ୍ଟେସନ ପାଖରେ ବେତନଟି। ବହୁତ ବଢ଼ିଆ ହେଇଛି ଏଥର ଡେକୋରେଟ୍, ଏଥର ମେଢ଼ ବି।
ଏଇଟା ଠିଆ
ଚାଲିଗଲା ତା ମା ଦୌଡ଼ିକି।
ବୁଝି।
ଦିଦି, ସେ ଖାଲି ଫଟୋ ଉଠେଇଲା। ବର୍ଷା ପକଉଛି, ଆଡ଼େ ଫଟୋ ବି ଉଠଉଛି। ସୁବ୍ରତ ଭାଇ ତ ପେଟଟା ନା ବହୁତ ବଡ଼ ହେଇଯାଇଛି ସତରେ। କେମିତି ଲାଗିଲା?
ଭଲ ଲାଗିଲା।
ସୁବ୍ରତ, ସରିଲା ନା, ଯିବା ନା? ଏବେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ଖାଲିରେ ଉଠାଏ।
କୁଆଡ଼େ?
ସନ୍ଧ୍ୟା ବେଳକୁ ଭିଡ଼ ହବ ନା। ସେଠି କ'ଣ ହିନ୍ଦୀ, ଇଂଲିଶ ଅଛି କି ଲାଙ୍ଗୁଏଜ ଲେଖା ହେଇଛି।
ହେଲା।
ଏଇଟା ଉଠା, ଏଇଟା ବେତନଟି ବୋଲି।
କେମିତି ଲାଗିଲା ତିନିଟା ଠାକୁର ଦେଖିକି?
ଭଲ ଲାଗିଲା।
ଏମିତି କହିଲା, ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ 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 ସାରା ଭଲ ଲାଗିଲା। ଆଗକୁ ଆହୁରି ଭଲ ଲାଗିବ। ଆମେ ମାନେ ଦେଖିବୁ, ପହଞ୍ଚୁଛୁ ଗୋଟେ ଜାଗାକୁ, ତାପରେ ଦେଖିବୁ କ'ଣ ହେଉଛି ଆଉ।
ଜୟ ମା। ଓ, ଏଠି ବି ହେଇଛି ଗୋଟେ। ଆମେ ଏବେ ବେତନଟିରୁ ବାହାରି ଗଲେଣି। ATM, ATM, ATM.
ହଁ, ସମ୍ଭାଳିକି ଦବ।
ଭାଇ, ବଢ଼ିଆ ନା ତ, ଶ୍ରୀମତୀ ବନଲତା ବେହେରା। ଦେଖନ୍ତୁ, ଶ୍ରୀମତୀ ବନଲତା ବେହେରା। ଏ ଗାଡ଼ିରେ ଲାଭ କିସ?
ଲାଭ ନାହିଁ, ବାପର ଯଦି ପଇସା ଥିବ।
ପଇସା ଉଡ଼େଇବାର ଏକ ସହଜ ଏବଂ ସୁବିଧା ଉପାୟ।
କ'ଣ କହୁଥିଲା ଆଉଥରେ କହିଲ?
ଏଇଟା ହଉଛି ଗୋଟେ ବ୍ଲଗ, ଆମେ ବନଉଛୁ ବ୍ଲଗ।
ତରଙ୍ଗ ଓଡ଼ିଆ, ଭଙ୍ଗ ଓଡ଼ିଆ।
ଏଇଟା ହଉଛି ବେତନଟି
ସିଟ୍ ପୋଛା ହଉଛି, ଇଞ୍ଜିନ୍ ଆମ ଥଣ୍ଡା ହଉଛି। ଏକରେ ଠାକୁର କହିଲେ କି ସେମାନେ ଗଲାବେଳେ ମତେ ଦେଖା କରିକି ଯାଇନଥିଲେ, ଏଇଠି ଏବେ ବର୍ଷା ହବ ସେ।
ଗୁଟି ଗୁଟି।
ଏତିକି ଆମେ ବର୍ଷାରେ ଓଦା ହେଇକି ଆସିଲୁ, ସେଥିପାଇଁ ଆଜି ଯେଉଁଠିକି ଆପଣଙ୍କୁ ନେଇକି ଯିବାର ଥିଲା, ସେଇଟା ଆମେ ହୋଲ୍ଡ ରଖିଦେଲୁ। ନେକ୍ସଟ କାଲିକି ଦେଖନ୍ତୁ, ଏତିକି ଅବସ୍ଥା ହେଇଛୁ ଆମେ। ହଉ, ଆପଣ ପାର୍ଟ 2ରେ ଦେଖିବେ କ'ଣ ହେଉଛି ସେଥିପାଇଁ ତ।
ଚ୍ୟାନେଲକୁ like, share and comment, subscribe କରିଦେବେ। ଆଜି ତ ଆମେମାନେ ବୁଲିଲୁ ବେତନଟି, ତ ତାପରେ ବହୁତ ହିଁ ବର୍ଷା ହେଲା। ଆମେମାନେ ଭାବିଥିଲୁ ଗୋଟେ ଜାଗାକୁ ଯିବା ବୋଲି, ତ ଆଉ ଯାଇପାରିଲୁନି, ବହୁତ ହିଁ ବର୍ଷା ହେଲା। ତ ପୁଣି ଦେଖାହେବ କାଲି। ଆମର ଆକ୍ଚୁଆଲି ଏଇଟା ଫାର୍ଷ୍ଟ, ମାନେ ପାର୍ଟ 1, ପୁଣି ଆସିବ ପାର୍ଟ 2 କାଲିର। ତ ଏବେ ପାଇଁ ରଖୁଛି, ଟାଟା। ମୋ ଚ୍ୟାନେଲକୁ like, share and comment, subscribe କରିଦେବେ। ଟାଟା।